ଫିଲ୍ମ ଷ୍ଟାଇଲରେ ଧରିଲେ, ପୋଲିସ ଜିମା ଦେଲେ। କଣ୍ଟେନର ଛାଡ଼ି ଜୀବନ ବିକଳରେ ଧାଇଁ ପଳାଇଲେ ଡ୍ରାଇଭର। ଗୋ ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଗୋ ସେବକ। କାହା ଛତ୍ରଛାୟା ତଳେ ଗୋ ମାଫିଆ, କିଏ ଦେଉଛି ସୁରକ୍ଷା? ରାଜନୈତିକ ଛତ୍ର ଛାୟା ତଳେ ରହି ଦିନ ଦ୍ୱିପ୍ରହରେ କଣ୍ଟେନରରେ କରୁଥିଲେ ଗୋ ଚାଲାଣ। ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲେ ବାଙ୍ଗିରିପୋଷି ଗୋରକ୍ଷକ। ସଭାରେ ଗୋମାତାଙ୍କୁ ନେଇ ବଡ଼ ବଡ଼ ଭାଷଣ ମାରି ନିଜକୁ ଜଣେ ଗୋରକ୍ଷକ କହୁଥିଲେ ଗୋ ମାଫିଆ। ଭିତରେ କିନ୍ତୁ ଗୋ ଚାଲାଣରେ ମାଷ୍ଟର ମାଇଣ୍ଡ। ଦଲାଲଠାରୁ ମୋଟା ଅଙ୍କର ଟଙ୍କା ନେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ କରୁଥିଲେ ଗୋ ଚାଲାଣ। ସୀମା ପାର ହେବା ଯାଏଁ ଦେଉଥିଲେ ସୁରକ୍ଷା। ରକ୍ଷକ ସାଜିଲେ ଭକ୍ଷକ। ତିନି ଜଣକୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲେ ଗୋରକ୍ଷକ। ସଭା ସମିତି କରି ଗୋରକ୍ଷାର ନାରା ଦେଉଥିବା ଗୋରକ୍ଷକ ସାଜିଥିଲା ଗୋ ଚାଲାଣରେ ମାଷ୍ଟର ମାଇଣ୍ଡ। 39 ନମ୍ବର ଜାତୀୟ ରାଜପଥର ବିଶୋଇ ପଟରୁ ଆସୁଥିବା ଗୋ ଗାଡ଼ିକୁ ବାଲିଆ ସାହି ନିକଟରେ ଗାଡ଼ିକୁ ପିଛା କରି ଦିନ 2ଟା 30 ମିନିଟ୍ ସମୟରେ ଜବତ କରିଥିଲେ ଗୋରକ୍ଷକମାନେ। ଜବତ କଣ୍ଟେନରରୁ 25ରୁ ଅଧିକ ଗୋରୁ ଥିଲେ ବୋଲି ଗୋରକ୍ଷକମାନେ ପ୍ରକାଶ କରିଛନ୍ତି। ଖବର ପାଇ ବାଙ୍ଗିରିପୋଷି ପୋଲିସ WBA 6393 number କଣ୍ଟେନରରେ ଅମାନସିକ ଭାବେ ପଶ୍ଚିମବଙ୍ଗକୁ ପରିବହନ ହେଉଥିବା 25ରୁ ଉର୍ଦ୍ଧ୍ୱ ଗୋମାତା ଉଦ୍ଧାର କରିବା ସହିତ ଚାଳକମାନେ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଗୋରକ୍ଷକମାନେ ଗୋଡ଼େଇ ଗୋଡ଼େଇ ଧରି ପୋଲିସରେ ଜିମା ଦେବା ପରେ ପ୍ରକୃତ ଗୋ ମାଫିଆ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ଅଞ୍ଚଳରୁ ଗୋରୁ ଗାଈକୁ ପଶ୍ଚିମବଙ୍ଗକୁ ପରିବହନ କରାଯାଉଥିଲା ବୋଲି ଜଣାପଡ଼ିଛି। ଜବତ ଗୋରୁଗୁଡ଼ିକୁ ବାଲେଶ୍ୱର ଗୋଶାଳାକୁ ପଠାଯାଇଛି। ତେବେ ପ୍ରକୃତ ଗୋ ମାଫିଆ କିଏ ତାହା ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି କହିଛନ୍ତି ଥାନା ଅଧିକାରୀ। ମୟୂରଭଞ୍ଜ ସାରସକଣାରୁ ସୋନାଲି ସାହୁଙ୍କ ରିପୋର୍ଟ, ନିରପେକ୍ଷ।